ଦେଖନ୍ତୁ, ମୁଁ ଏବେ ଦିଟା କହୁଛି। ଏଇଟା ଦିଟାଙ୍କ ହେଉଛି ଅଲ୍ ସ୍କିନ୍ ପ୍ରାଇମର, ଯୋଉଟାକି ମ୍ୟାକ୍ର ସ୍ପ୍ରେ ପ୍ରାଇମର, ଆଉ ଏଇଟା ହେଉଛି ମେକଅପ୍ ଷ୍ଟୁଡିଓର ପ୍ରାଇମର। ଦିଟାଙ୍କ ଅଲ୍ ସ୍କିନ୍ରେ ଯିବ। ତ ଏଇଟା ଲଗେଇଲା, ଏଇଟା ବି ମେକଅପ୍ ମଝିରେ ବି ଦୁଇ ତିନି ଥର ଲଗେଇ ପାରିବେ, ସ୍ପ୍ରେ କରିପାରିବେ, ବହୁତ ଭଲ ଆସିବ ମ୍ୟାକ୍ରଟା। ତାପରେ ମୁଁ କହିବି କି ଅଏଲ୍ ସ୍କିନ୍ ପ୍ରାଇମର। ତ ଏଇଟା ଆସୁଛି ସିଉସ୍ ବିଟି ଯୋଉ ପ୍ରାଇମରଟା, ଏଇଟା ବି ଭଲ ଆସିବ ଅଏଲ୍ ସ୍କିନ୍ ଲଗେଇଲେ, ଆଉ ଯେମିତି ମେକଅପ୍ଟା ଲଙ୍ଗ ଲାଷ୍ଟିଂ କରିବ, ତ ଭଲ ହିଁ ହେବ। ତାପରେ ଏଇଟା ହେଉଛି ଫରେଭର 52। ଏଇ ପ୍ରାଇମରଟା ବି ଅଏଲ୍ ସ୍କିନ୍ ପାଇଁ ବହୁତ ଭଲ। ଦେଖନ୍ତୁ, ଏଇଟା ପିଏସ୍ସିଟା। ତ ପିଏସ୍ସି ପ୍ରାଇମର ହେଲା କୋଉଥିପାଇଁ ଲଗେଇବେ କି ଯଦି ଫେସ୍ଟା ବହୁତ ଡ୍ରାଏ ଥିବ, ଡ୍ରାଏ କାହିଁକିନା ଏଇଟା ଅଏଲ୍ ବି ଥାଏ, ତ ସେଥିପାଇଁ ଯୋଉଟାକି ବହୁତ ଡ୍ରାଏ ଥିଲେ ସ୍କିନ୍, ସେଥିରେ ଏଇଟା ଲଗେଇବେ ପିଏସ୍ସି ପ୍ରାଇମର। ଦେଖନ୍ତୁ, ଡ୍ରାଏ ସ୍କିନ୍ ପାର୍ଟି ଫାଟି ଗଲେ କି ଲଙ୍ଗ ଲାଷ୍ଟିଂ କରିବା, ବ୍ରାଇଡାଲ ହଉ, କିଛି ବି ହଉ, ଘରେ ପର୍ସନାଲି ୟୁଜ୍ କରିକି ମାର୍କେଟ ଫାର୍କେଟ ଯାଇପାରିବେ। ତ ବହୁତ ଭଲ ରେଜଲ୍ଟ ଆସିବ ଆଉ କମ୍ ରେଟ୍ରେ ବି ମିଳିବ। ତ କୋଉ ଫାଉଣ୍ଡେସନ ମୁଁ ଆପଣଙ୍କୁ ଦେଖେଇ ଦଉଛି। ତ ଦେଖନ୍ତୁ, ଏ କେ ବିୟୁଟି, ଯୋଉଟାକି କମ୍ ରେଟ୍ରେ ଆସିବ। ତ ଇଏ ହେଉଛି ଏଲେଗାଲ, ଇଏ ବି କମ୍ ରେଟ୍ରେ ଆସିଯିବ। ତ ଆଉ ଗୋଟେ ବି କହୁଛି ଫରେଭର 52, ଇଏ ବି ଆପଣଙ୍କୁ କମ୍ ରେଟ୍ରେ ଆସିଯିବ। ତ ଲାଷ୍ଟ ଦେଖନ୍ତୁ ପିଏସ୍ସି, ଏ ସବୁ ଫାଉଣ୍ଡେସନ ଆପଣଙ୍କୁ କମ୍ ରେଟ୍ରେ ଆସିଯିବ। ତ କିଛି ବି ଜାଗାକୁ ଆକୁ ଲଗେଇକି ଯାଇପାରିବେ ଆଉ ବହୁତ ଭଲ ରେଜଲ୍ଟ ଆସିବ। ତ ଯଦି ବି ନୂଆ ନୂଆ କିଛି ଦେଖିବାକୁ ଚାହୁଁଛନ୍ତି, ମୋ ପେଜକୁ ଫଲୋ କରନ୍ତୁ ଆଉ ମୋତେ ମେସେଜ କରିକି ଜଣାନ୍ତୁ।